ପରି ଆଉ ମାନେ ବାଜୁଛି ମୋ କନେ, ବିଧିରେ ପରି ଆଉ ମାନେ ବାଜୁଛି ମୋ କନେ।
ବାୟା, ସେ ବକ ପକ୍ଷୀ କହୁଛି, ହେ ପ୍ରଭୁ, ବୋଲିବୁ ବୀଣା ତୁ ଶୁଣିଲୁ କାହୁଁ?
ଓ। କାହୁଁ।
ଆରେ ତୁ ଗୋଟେ ସାମାନ୍ୟ ବକ, ତୁ ସାମାନ୍ୟ ଗୋଟେ ବକ ପକ୍ଷୀ, ଏ ବୀଣାର ସ୍ୱର କଥା ତୁ କେମିତି ଜାଣିଛୁ?
ବଗ, ହଁ, କେମିତି ଜାଣିଛୁ?
ସେ କହୁଛି, ହେ ପ୍ରଭୁ,
ହେ ପ୍ରଭୁ,
ବାଜୁଛି ସପତ ସ୍ୱରରେ ସେ, ବୀଣାରେ ସାତଟା ସ୍ୱର ଥିବାର ଏକଥା ମୁଁ ଜାଣିଛି, କିନ୍ତୁ ତିନିଟା ସ୍ୱର ମୋ କାନରେ ବାଜୁଛି।
ସେହୁ ଜାଣିଛି, ହଁ,
ଆରେ ଏ ଯୋଉ ସାତଟା ସ୍ୱର କଣ କଣ?
କଣ କଣ?
ବୀଣାରେ ଯୋଉ ସାତଟା ସ୍ୱର ଅଛି, ସପ୍ତ ସ୍ୱରରେ ବନ୍ଧା ଏ ଜୀବନ।
ହଁ, ହଁ,
ଏ ଯୋଉ ସାତଟା ସ୍ୱର କଣ? ହାରମୋନିୟମରେ ବନ୍ଧା ହେଇଛି ସାତଟା ସ୍ୱର।
ହଁ, ସା ରି ଗା ମା ପା ଧା ନି ସା।
କଣ କଣ ସାତଟା ସ୍ୱର? ସା ବୋଲେ ଆଠ ହେଇଗଲା।
ସାଟା କାଟିଯିବ ଆଉ।
ରେ।
ସା
ରେ।
ହଁ,
ସା ରେ ଗା ମା ପା ଧା ନି,
ନି।
ନି।
ସେଟା ଛାଡ଼ ପଡିବ।
ଏ ଯୋଉ ସାତଟା ସ୍ୱର କୋଉଠୁ ସୃଷ୍ଟି ହେଇଛି?
ହଁ, କୋଉଠୁ?
ଏ ସାତଟା ସ୍ୱର, ସାରେ ହେଲା ଷଡ଼ଜ, ରିରେ ହେଲା ଋଷଭ, ଗାରେ ହେଲା ଗାନ୍ଧାର, ମାରେ ହେଲା ମଧ୍ୟମ, ପାରେ ହେଲା ପଞ୍ଚମ, ଧାରେ ହେଲା ଧୈବତ, ନୀରେ ହେଲା ନିଷାଦ।
ଷଡ଼ଜ, ଋଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଧୈବତ, ନିଷାଦ।
ଏ ସାତଟା ସ୍ୱରର ନାଁ ହେତୁ ରଖେ।
ହଁ,
20 ବର୍ଷ କାଳ ନାଟକ କରିକିରି ପୁଅ ଗୋଟା ସାତଟା ସ୍ୱର ଜଣା ନାହିଁ, କି କଳାକାର ହବ ତମେ?
କତିରେ ଗାଇ ଗାଇ କେତେ ଜଣ କତି ଦେଖିବା।
ଆରେ ସାତଟା ସ୍ୱରର ନାଁ କଣ?
ହଁ, ଷଡ଼ଜ, ଋଷଭ,
ସାରେ ହେଲା ଷଡ଼ଜ, ରିରେ ହେଲା ଋଷଭ। ଏଇଠୁ ଏଇଟା ସୂତ୍ରଟା ତ ମୁଁ କହିଲି, ସାତଟା ସ୍ୱର, ସା ରି ଗାମା ପାଧା ନେଇକି ସାତଟା ସ୍ୱର।
ହଁ, ହଁ, ଷଡ଼ଜ, ଋଷଭ,
ସାରେ ହେଲା ଷଡ଼ଜ, ରିରେ ହେଲା ଋଷଭ, ନା ନାଇଁ, ଗାରେ ହେଲା ଗାନ୍ଧାର, ମାରେ ହେଲା ମଧ୍ୟମ, ପାରେ ହେଲା ପଞ୍ଚମ, ଧାରେ ହେଲା ଧୈବତ, ନୀରେ ହେଲା ନିଷାଦ।
ମଧ୍ୟମ, ପଞ୍ଚମ, ଧୈବତ, ନିଷାଦ।
ଆଚ୍ଛା, ଷଡ଼ଜ ସ୍ୱର କୋଉଠୁ ସୃଷ୍ଟି ହେଲା?
କୋଉଠୁ?
ମୟୂର ପାଖରୁ।
ମୟୂର ପାଖରୁ।
ଷଡ଼ଜ ସ୍ୱର ସୃଷ୍ଟି ହେଇଛି ମୟୂର ପାଖରୁ।
ମୟୂର ପାଖରୁ।
ଋଷଭ ସ୍ୱର ସୃଷ୍ଟି ହେଇଛି ଅଶ୍ୱ ଘୋଡ଼ା ପାଖରୁ।
ଅଶ୍ୱ ବୋଲେ ଘୋଡ଼ା।
ସାରେ ଗା ଗାନ୍ଧାର ସ୍ୱର ସୃଷ୍ଟି ହେଇଛି ଛେଳି ପାଖରୁ। ସାରେ ଗା ମା ମଧ୍ୟମ ସ୍ୱର ସୃଷ୍ଟି ହେଇଛି ଗଧ ପାଖରୁ।
ମା। ଗଧ ପାଖରୁ।
ପଞ୍ଚମ ସ୍ୱର ହଉଛି କୋଇଲି।
କୋଇଲି।
ଧୈବତ ସ୍ୱର ହଉଛି ବେଙ୍ଗ।
ବେଙ୍ଗ।
ନିଷାଦ ସ୍ୱର ହଉଛି ହସ୍ତି।
ହସ୍ତି।
ଏ ସାତଟା ପଶୁ ପକ୍ଷୀ ଠାରୁ ସପ୍ତ ସ୍ୱର ସୃଷ୍ଟି ହେଇଛି। ହେଲେ ବକପକ୍ଷୀ ଗଲା ବୋଲା, ପ୍ରଭୁ ସବୁ ସିନା ଜାଣିନି, ମୁଁ ତ ପାଣିରେ ରହିବା ଲୋକ, ବର୍ଷା ଦିନେ ଶୁଣିଛି କାହାର କାହାର ନା ବର୍ଷାବୁ ଧୈବତ ମୟୂର ଷଡ଼ଜ।
ଜାଣିଲି,
ବର୍ଷା ବୁଝେ ବେଙ୍ଗ, ବେଙ୍ଗର ଧୈବତ ସ୍ୱର ମୁଁ ଶୁଣିଛି।
ଶୁଣିଛି,
ବେଙ୍ଗ ଠାରୁ ଧୈବତ ସ୍ୱର ଜାତ ହେବାର ଏକଥା ମୁଁ
ଶୁଣିଛି,
ଜାଣିଛି।
ଧୈବତ ସ୍ୱର। ବନପ୍ରିୟରେ ପଞ୍ଚମ ସହଜ, ବନପ୍ରିୟ ଯେ କୋଇଲି, କୋଇଲିର ପଞ୍ଚମ ସ୍ୱର ମୁଁ ଶୁଣିଛି। ବର୍ଷାବୁ ଧୈବତ ମୟୂର ଷଡ଼ଜ, ମୟୂରର ଷଡ଼ଜ ସ୍ୱର, ଏ ତିନିଟା ସ୍ୱର ମୋ କାନରେ ବାଜୁଛି। ବିଧିରେ ଏହିପରି ଆଉ ଚାରିଟା ସ୍ୱର ଏ ପ୍ରକାର ହେଇଥିବ ଆଉ।
ହେଇଥିବ।
ହଁ,
ଆରେ ବାର୍ତ୍ତା ଶୁଣି ବର ଯାଚୁ କୃପାଳୁ, ବର୍ଷାରେ ବର୍ଷାରେ
କୃପାଳୁ ଆହାର ମିଳୁ
ବଳାକା ଭାସୁଆ
ଗେଦିଲେ
ପକ୍ଷୀ ଚତୁର ମାସ ଆଣି।
ଆଣିଦେ।
ହଁ,
ବାର୍ତ୍ତା ଶୁଣି ବର ଯାଚୁ କୃପାଳୁ,
ହଁ,
କୃପାଳୁ
ବର୍ଷାରେ ବର୍ଷାରେ ଆହାର ମିଳୁ।
ମେଳୁ
ବାର୍ତ୍ତା ଶୁଣି ସୀତାଙ୍କର ବାର୍ତ୍ତା ଯେତେବେଳେ ବକପକ୍ଷୀ ଦେଲା, ରାମଚନ୍ଦ୍ର ଖୁସି ହେଇଗଲେ।
ଦେଲା, ଅତି ସୁନ୍ଦର ଖୁସି ହେଲେ।
ଭାବିଲେ, ଆରେ ବକପକ୍ଷୀ, ଆରେ କେତେ ଜଣଙ୍କୁ ପଚାରିଥିଲି ବନସ୍ତରେ, କିଏ ମତେ ସୀତାଙ୍କର ବାର୍ତ୍ତା ଦେଇନଥିଲା, ତୁ ମତେ ସୀତାଙ୍କର ବାର୍ତ୍ତା ଦେଲୁ।
ହଁ, କିଏ କହିନଥିଲେ? ହଁ, ଦେଇଛୁ,
ଆରେ ଯାହା ବର ମାଗୁଛୁ ମାଗେ, ମୁଁ ତୋତେ ଦେବି।
ଦେବୀ ମାଗେ।
ଯାହା ବର ମାଗୁଛୁ ମାଗେ, ମୁଁ ତୋତେ ଦେବି।
ଦେବି।
ଯେମିତି ଶୁଣିଦେଲା ଆନନ୍ଦ ହେଇଗଲା। ହେଲେ ସେ ବର କଣ ମାଗିଲେ ଜାଣିଛୁ? ବାର୍ତ୍ତା ଶୁଣି ବର ଯାଚୁ କୃପାଳୁ, ବର୍ଷାରେ ବର୍ଷାରେ ଆହାର ମିଳୁ।
ହଁ, ମେଳୁ।
ଆରେ ଅଯୋଗ୍ୟ ମୂର୍ଖ ମାଗିଦେଲା କଣ ଜାଣିଛୁ?
କଣ ମାଗିଦେଲା?
ମର୍ଯ୍ୟାଦା ପୁରୁଷ ଭଗବାନଙ୍କୁ ମାଗି ଦେଇଥାନ୍ତା ମୁକ୍ତି ପଥ, ସାରା ଜୀବନ ମୁକ୍ତି ହେଇଯାଇଥାନ୍ତା।
ହଁ ହଁ, ଠିକ ଠିକ।
କିନ୍ତୁ ସେଇଟା ନ ମାଗିରି ବକ ମାଗିଲା କଣ ନା ବର୍ଷାରେ ବର୍ଷାରେ, ଏ ଯୋଉ ବର୍ଷା ଋତୁ 4 ମାସ ଖାଇବାକୁ ମିଳୁନି, ଆହାର ବୋଲେ ଖାଇବାଟା ମିଳୁନି 4 ମାସ।
ହଁ ହଁ, ଖାଇବାକୁ।
ତିନ୍ତିକିରି ବର୍ଷାରେ ଖୋଜିବାଟା କଷ୍ଟ ହଉଛି। ବର୍ଷା ହେଲେ ଗାଡିଆ ପୋଖରୀ ଭର୍ତ୍ତି ହେଇଗଲେ ମାଛ ଜାଗାକୁ ଧରା ଦଉନାହାନ୍ତି ଆଉ।
ଦଉନାହାନ୍ତି।
ହଁ ହଁ,
ତେଣୁକରି ଏ ବକ ତ ହଉଛି ମାଛ ଖିଆ ଲୋକ, ହେଲେ ଆଇଁଷ ମାଛ ତ ମିଳୁନି।
ଏ ଯୋଉ ବର୍ଷା 4 ମାସଟା ଖାଇବାଟା ବଡ କଷ୍ଟ ହଉଛି।
ହଁ।
ହେ ପ୍ରଭୁ, ଏତିକି ବର ଦିଅ, ମୁଁ ବସାରେ ବସିଥିବି, 4 ମାସ ମତେ ଖାଇବାକୁ ଏ ଚତୁର୍ମାସିଆଟା ବସାରେ ବର୍ଷାରେ ଆହାର ମିଳୁ।
ଦିଅ।
ବଳାକା ଭାସୁ ଆଜ୍ଞା ଦେଲେ ହେଉ।
ହେଉ।
ବଳକା ଯେ ବଗ ଯେତେବେଳେ ଏ କଥା କହିଲା, ବକି ଚତୁର ମାସ ଆଣି ଆରେ ତୁ ଯୋଉ ବସାରେ କୁଆଡୁ ଯିବୁନି, ତୋ ସ୍ତ୍ରୀ ଆଣିକିରି ତତେ 4 ମାସ ଖାଇବାକୁ ଦବ।
କହିଲା, ଆଣିଦେଉ। ନା ନା, ଦବ।
ସିଏ ତା ଥଣ୍ଟରେ ଆଣିବ, ତୁ ଥଣ୍ଟ ମେଲା କରି ବସିଥିବୁ, ତୋ ଥଣ୍ଟରେ ସିଏ ଆଣିକିରି ଦବ।
ଦବ।
ବଲ୍ଲଭି ଉଚ୍ଛିଷ୍ଟ
ବଲ୍ଲଭି ଉଚ୍ଛିଷ୍ଟ।
ବଲୁ ବୋଇଲେ ପାନ
କରି ଅଷ୍ଟ ବଲ୍ଲଭି ଉଚ୍ଛିଷ୍ଟ। ବୋଲ ବଇଲେ ପାନ କରି ଅଷ୍ଟ ବଲ୍ଲଭି ଉଚ୍ଛିଷ୍ଟ। ବୋଲ ବଇଲେ ପାନ କରି ଅଷ୍ଟ ବଲ୍ଲଭି ଉଚ୍ଛିଷ୍ଟ।
ବକ ପକ୍ଷୀ ଗଲା ବୋଲା, ପ୍ରଭୁ ଭଲ ବର ମାଗିଲି।
ଭଲ ବର ମାଗିଲି, ଯାହା ହଉଛି ହଉ।
ହଇ ହେ, ମୁଁ 4 ମାସ ମତେ ବସାରେ ବସିଥିବି, ଖାଇବାକୁ ମିଳୁ ବୋଲି କହିଲି।
ମିଳୁ ବୋଲି କହିଲ।
ତମେ କଣ କହିଲ? ବକି ଚତୁର ମାସ ଆଣିଦବ।
ମାଇକିନା ଅଣ୍ଡା ଖାଇବାକୁ ପଡିବ।
ଏ ସ୍ତ୍ରୀ ଅଇଁଠା 4 ମାସ ଖାଇବି?
ଛି ଛି।
ବଲ୍ଲଭୀ ଉଚ୍ଛିଷ୍ଟ, ଏଇଟା ଏକା ମତେ ବର ଦେଲ ପ୍ରଭୁ।
ହଁ।
ଆରେ ବାଇଆ,
ଓ
ସେଇଠି ରାମଚନ୍ଦ୍ର କହିଲେ, ଆରେ ବୋଲୁ ବୋଇଲେ ପାନ କରି ଓଷ୍ଠ।
ଅଷ୍ଟ।
ଅବଧି ବିଧୁ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବସତି ବୈବୁଧାଦି ବଦନ୍ତି।
ଆଇଲାରେ ଲାଇନ ଶୋଇଛି, ମାନସୀ ପଳେଇ ଆଇଛି ଦେଖୁନୁ।
ବଲ୍ଲଭୀ ଉଚ୍ଛିଷ୍ଟ ବୋଲୁ ବୋଇଲେ ପାନ କରି ଓଷ୍ଠ।
କରି ଅଷ୍ଟ।
ସେ କହିଲା, ବୋଲା ପ୍ରଭୁ, ବଲ୍ଲଭୀ ଯେ ସ୍ତ୍ରୀ ଅଇଁଠା ଖାଇବି 4 ମାସ, ଏ ବର ଦେଲ ପ୍ରଭୁ?
ଛି।
ନାଇଁ ନାଇଁ, ମୋର ଦରକାର ନାହିଁ।
ଭଲ ବର ଦେଲ। ନାଇଁ, ଥାଉ ତମ ବର ତମେ।
ଆରେ ଭଗବାନ କହିଲେ, ଆରେ ବକ, ଆରେ ସ୍ତ୍ରୀ ଅଇଁଠା ସଂସାରରେ ସମସ୍ତେ ଖାଉଛନ୍ତି।
ହଁ, ଖାଉଛନ୍ତି।
ଉଚ୍ଛିଷ୍ଟ ସମସ୍ତେ ଖାଉଛନ୍ତି, କିନ୍ତୁ ସେଇଟା ଉଚ୍ଛିଷ୍ଟ ନାହିଁ।
ନାହିଁ।
ଆରେ ସ୍ତ୍ରୀ ପୁରୁଷର ମିଳନ ସମୟରେ ଓଷ୍ଠରେ ଯୋଉ ଚୁମ୍ବନ ଦଉଛି, ସେଇଟା କଣ ଉଚ୍ଛିଷ୍ଟ କି? କିଏ ପାଟି ଧୋଇଛି ସଂସାରରେ? ଆରେ କିଏ ମୁଖ ଧୋଉଛି ସଂସାରରେ? ତେଣୁକରି ସେଇଟା ଉଚ୍ଛିଷ୍ଟ ଜିଭ ଲାଗିଲେ ଉଚ୍ଛିଷ୍ଟ।
ନାହିଁ।
ଯେହେତୁ ସେଇଠି ଓଷ୍ଠରେ ଅଛି ଅମୃତ, ନାରୀର ଓଷ୍ଠରେ ଅଛି ଅମୃତ। ଅମୃତ କୋଉଠି କୋଉଠି ଅଛି? ଅବଧି ବିଦୁ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବସତି ବୈବୁଧାଦି ବଦନ୍ତି।
ଆଚ୍ଛା ଆଚ୍ଛା।
ଅବଧି ଯେ ସମୁଦ୍ର, ସାଗର ମଧ୍ୟରେ ଅଛି ଅମୃତ। ବିଧୁ ଯେ ଚନ୍ଦ୍ର, ଚନ୍ଦ୍ରଙ୍କ ପାଖରେ ଅଛି ଅମୃତ। ଯଦି ଅମୃତ ନଥାନ୍ତା, ଫୁଲରୁ ଫଳ କେବେ ହୁଅନ୍ତା ନାହିଁ। ଚନ୍ଦ୍ର କିରଣରୁ ଅମୃତ ପଡୁଛି, ଫୁଲରୁ ଫଳ ହଉଛି। ଯଦି ଚନ୍ଦ୍ର କିରଣ ନଥାନ୍ତା ଆଜ୍ଞା, ଫଳ ଫଳନ୍ତା ନାହିଁ, ଶସ୍ୟ ଉତ୍ପାଦନ ହୁଅନ୍ତା ନାହିଁ।
ଠିକ।
ଏଣୁକରି ଏ ଯୋଉ ଧାନ ଏବେ ହଉଛି, ମାଣ୍ଡିଆ ହଉଛି, ଫଳ ହଉଛି, ଚନ୍ଦ୍ର କିରଣ।
ହଁ। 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 କିରଣ।
ଚନ୍ଦ୍ର କିରଣ ଯୋଉ ଅମୃତ ପଡୁଛି, ସେ ଅମୃତ ଯୋଗୁ ଫୁଲରୁ ଫଳ ହଉଛି।
ଏ
ଏଇଟା ଗୋଟେ କଥା ଶିଖେ ଜାଣେ।
ହଁ ହଁ।
ବୁଝିଲେ ନା ନାହିଁ? ଏଣୁ ଅବଧି ବିଧୁ ବଧୁ ବଧୁ ମୁଖେ, ବଧୁ ଯେ ସ୍ତ୍ରୀ, ସ୍ତ୍ରୀର ମୁଖରେ ଅଛି ଅମୃତ।
ହୁଁ।
ଆରେ ସ୍ତ୍ରୀର ମୁଖରେ ଅଛି ଅମୃତ। ଏଣୁ କରି ଗୋଟିଏ ନାରୀ ଯଦି ଯୋଉ ଅମୃତ ଭାଷା ଟିକେ କହିଦେଲେ, ପୁରୁଷର ସବୁ ଯାକ ଦୁଃଖ ହରଣ ହେଇଯାଉଛି ନା ନାହିଁ?
ହଁ ହଁ। ହେଇଯାଏ।
ଯଦି ସ୍ନେହରେ ଡାକିବୁ, ସିଏ ଯଦି ଅମୃତ ଭଳି ଭାଷା ଟିକେ କହିଦବ, କାହିଁ ମା ବୋଲେ, ସିଏ ଯୋଉ କଣ ହେଲା ହେ, କାହିଁକି ଏମିତି ଦୁଃଖ କରିଛ ହେ, ଦୁଃଖ ଖାଲି ସେ ଭାଷା ଟିକେ କହିଦେଲେ ସବୁ ଯାକ ଦୁଃଖ ହରଣ ହେଇଯିବ। ବୁଝିଲୁ ନା ନାହିଁ? ଫଣିନାଞ୍ଚ କଣ୍ଠେ।
ସିଏ ଜାଣିଲା, ଆମେ ଜାଣିଲୁ ଆଉ।
ଆରେ ଫଣି ଯେ ସର୍ପ, ସର୍ପର ଦାନ୍ତରେ ଅଛି ବିଷ, କଣ୍ଠରେ ଅଛି ଅମୃତ।
ହଁ। ବିଷ, ଅମୃତ।
ସର୍ପର ଦାନ୍ତରେ ଅଛି ବିଷ, କିନ୍ତୁ କଣ୍ଠରେ ଅଛି ଅମୃତ।
ଆଚ୍ଛା ଆଚ୍ଛା।
ଏଣୁକରି ଭଗବାନ ବୋଲେ ସେଟା ଉଚ୍ଛିଷ୍ଟ
ଠିକ। ନାଇଁ ରେ ବାପ ବକ।
ରାମଚନ୍ଦ୍ର କହିଲେ, ଆରେ ବକପକ୍ଷୀ, ଗୋଟିଏ କଥା ତୁ ଶୁଣେ।
ହଁ।
ତତେ ମୁଁ ବର ଦଉଛି।
ଦଉଛି।
ଏ ଯୋଉ 5 ଦିନ, ବର୍ଷ ଯାକ ମାଛ ଖାଇବୁ, ଆମିଷ ଖାଇବୁ।
5 ଦିନ ଖାଇବୁ, ହଁ।
ଚତୁର୍ମାସିଆଟା ତୋ ସ୍ତ୍ରୀ ଆଣି ତତେ 4 ମାସ ଦବ।
ଦବ।
କିନ୍ତୁ କାର୍ତ୍ତିକ ମାସ 5 ଦିନ ଆମିଷ ଖାଇବୁ
ନାହିଁ।
ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଏ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହଉଛି ବକ ପଞ୍ଚମୀ। ବଗ ପଞ୍ଚମୀ ବୋଲି ଆମେ କହୁଛି ନା ନାହିଁ?
ହଁ।
ଏ ଯୋଉ ବଗ ପଞ୍ଚକ, କାହିଁକି ପଞ୍ଚକ ବୋଲି କୁହାଯାଏ? 5 ଦିନ ବଗ ମଧ୍ୟ ଆମିଷ ଖାଏ
ନାହିଁ।
ଆଉ ତୁ ଯୋଉ ବର୍ଷ ଯାକ ଆମିଷ ଖାଇଥିବୁ, ଯୋଉ ଜୀବ ହତ୍ୟା ପାପ ଲାଗୁଛି, କାର୍ତ୍ତିକ ମାସରେ ଯୋଉ ମନୁଷ୍ୟ ଯଦି ଆମିଷ ଖାଇବ, ଆରେ ତୋର ବର୍ଷ ଯାକର ପାପ ସିଏ ଭୋଗ କରିବ।
ଖାଇଥିବୁ, ହଁ। କରିବ।
ଏଣୁକରି ଆଜ୍ଞା କାର୍ତ୍ତିକ ମାସ ପୁଣ୍ୟ ମାସ ବୋଲି କହନ୍ତି। କାର୍ତ୍ତିକ ମାସରେ କିଏ ଆମିଷ ଖାଆନ୍ତି ନାହିଁ।
ନାହିଁ।
ଯଦି କାର୍ତ୍ତିକ ମାସରେ ଯିଏ ଆମିଷ ଖାଇବ, ଏଇଟା ସୁଖ ଶୁଣ, ତମ ପାଇଁ କହୁଛି ଏ କଥାଟା। କାର୍ତ୍ତିକ ମାସରେ ଯଦି ଆମିଷ ଖାଇବ, ବକ ପକ୍ଷୀ ଯେତେ ବଗମାନେ ଯୋଉ ମାଛ ମାରିକିରି ବର୍ଷ ଯାକ ଯୋଉ ପାପ ଅର୍ଜନ କରିଥିବେ, ସେ ବୋଲା ପ୍ରଭୁ ଆମେ ତ ଆଉ ଗୋଟେ କଥା କହୁଛୁ, ଜୀବ ହତ୍ୟା କରୁଛୁ, ଜାତିରେ ତ ବଗ ମାଛ ମାରିଲେ ଆମେ ତ ଖାଇବା ଆଧାର ହେଲା, ଜୀବ ହତ୍ୟା କରିଲେ ଆଗେ ଆମେ ମାଛ ଖାଇବୁ।
ହଁ।
ଆଉ କଣ ବଗ କଣ ଘାସ ଖାଇବ କି?
ନାଇଁ।
ବଞ୍ଚିବ କି? ମାଛ ଖାଇକିରି ବଞ୍ଚିବ? ସିଏ ଜୀବ ହତ୍ୟା କରିବ। ହେଲେ ଏ ଯୋଉ ଜୀବ ହତ୍ୟା ଲାଗୁଛି ପ୍ରଭୁ, ଏଇଥିରୁ ଉଦ୍ଧାର କର। ଯେ ଭଗବାନ କହିଲେ ଏ ଯୋଉ ବର୍ଷ ଯାକ ତମେ ଖାଇବ, କିନ୍ତୁ 5 ଦିନ ତୁ ଯୋଉ ଆମିଷ ଖାଇବୁ, ମାଛ ଖାଇବୁନି, ତୋର ସବୁ ଜାଗା ପାପ ଦୂର ହେଇକିରି ଯିବ। ଏ କାର୍ତ୍ତିକ ମାସରେ ଯୋଉ ମନୁଷ୍ୟ ଯଦି ଆମିଷ ଖାଇବ, ଏ ତୋର ସବୁ ବର୍ଷ ଯାକର ପାପ ସିଏ ସବୁ ଯାକ ଭୋଗ କରିବ। ତେଣୁକରି ଭୋଗ ପଞ୍ଚକ ବୋଲିକିରି କୁହାଯାଇଛି।
କୁହାଯାଇଛି।
କାର୍ତ୍ତିକ ମାସରେ ତେଣୁକରି ଆମିଷ ଖାଆନ୍ତି ଯିଏ ଆମିଷ ଖାଇବ ସେ ପାପ ସିଏ ବହନ କରିବ।
ନାହିଁ। କରିବ।